ସାଙ୍ଗମାନେ, ଆଳସ୍ୟକୁ ମଣିଷର ସବୁଠାରୁ ବଡ଼ ଶତ୍ରୁ ବୋଲି ମାନାଯାଏ। ଜଣେ ଅଳସୁଆ ବ୍ୟକ୍ତି ଜୀବନରେ କେବେ ବି ସଫଳତା ପ୍ରାପ୍ତ କରିପାରେ ନାହିଁ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖରେ ଗୋଟିଏ କାହାଣୀ ଉପସ୍ଥାପନା କରିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଆଳସ୍ୟକୁ ପୁରାପୁରି ଭାବରେ ଦୂର କରିଦେବ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So let's start the video. ସାଙ୍ଗମାନେ, ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଜଣେ କୃଷକ ରହୁଥିଲା। ଥରେ ଯେବେ ସିଏ ନିଜ କ୍ଷେତରେ ଫସଲ ଲଗାଇଲା, ସେବେ ଗୋଟିଏ ଘରଚଟିଆ ଚଢ଼େଇ ତା କ୍ଷେତର ଠିକ୍ ମଝିରେ ନିଜର ଗୋଟିଏ ବସା ବନେଇଦେଲା ଆଉ ସିଏ ଦୁଇଟି ଅଣ୍ଡା ବି ଦେଇଦେଲା। କିଛି ଦିନ ଗଲା ପରେ ସେ ଅଣ୍ଡାରୁ ଘରଚଟିଆର ଦୁଇଟି ଯାକ ଛୁଆ ବାହାରକୁ ଆସିଲେ ଆଉ ନିଜ ମା ସହିତ ଖୁସିରେ ରହିବାକୁ ଲାଗିଲେ। ଘରଚଟିଆ ପ୍ରତିଦିନ ଖାଦ୍ୟ ଆଣିବା ପାଇଁ ଜଙ୍ଗଲକୁ ଯାଏ। ଗୋଟେ ଦିନ ଯେବେ ସିଏ ଜଙ୍ଗଲରୁ ଫେରିଲା, ତ ସିଏ ଦେଖିଲା କି ତାର ଛୁଆମାନେ ଡରି ଯାଇଛନ୍ତି। ତ ସିଏ ତାର ଛୁଆମାନଙ୍କୁ ପଚାରିଲା କି କ'ଣ ହେଲା, ତୁମେମାନେ ଡରୁଛ କାହିଁକି? ତ ଛୁଆମାନେ କହିଲେ କି ମା, ଆଜି କ୍ଷେତକୁ କୃଷକ ଆସିଥିଲା ଆଉ ସେ କହିଲା କି କାଲି ସେ ତା ପୁଅକୁ ଫସଲ କାଟିବା ପାଇଁ ପଠେଇବ। ମା, ଏବେ ଆମେ କ'ଣ କରିବା? ଏବେ ତ ଆମେ ଠିକରେ ଉଡ଼ିବା ବି ଶିଖିନାହୁଁ। ଛୁଆମାନଙ୍କ କଥା ଶୁଣି ମା ଘର ଚଟିଆଟି କହିଲା କି ପିଲାମାନେ, ତୁମେ ଡରନି, କାଲି କେହି ବି ଫସଲ କାଟିବା ପାଇଁ ଆସିବେନି। ତା ପରଦିନ ସେଇଆ ହେଲା ଯାହା ମା ଘର ଚଟିଆ କହିଥିଲା। କେହି ସେଟାକୁ ଫସଲ କାଟିବା ପାଇଁ ଆସିଲେନି। ବହୁତ ଦିନ ଏମିତି ହିଁ ବିତିଗଲା, କେହି ବି ଫସଲ କାଟିବା ପାଇଁ ଆସିଲେନି। ସବୁକିଛି ଭଲରେ ଚାଲୁଥିଲା। ଘର ଚଟିଆର ଛୁଆମାନେ ବହୁତ ଖୁସି ଥିଲେ। ଗୋଟେ ଦିନ ପୁଣି ଯେବେ ଘର ଚଟିଆ ଜଙ୍ଗଲରୁ ଘରକୁ ଫେରିଲା, ସେବେ ତାର ପିଲାମାନେ ପୁଣି ଥରେ ଡରିକି ଥିଲେ। ଘର ଚଟିଆ ପୁଣି ତାଙ୍କ ଡରର କାରଣ ବିଷୟରେ ପଚାରିଲା। ତ ସେମାନେ କହିଲେ କି ମା, ଆଜି ପୁଣି କୃଷକ କ୍ଷେତକୁ ଆସିଥିଲା ଆଉ ସେ କହିଲା କି କାଲି ସିଏ ମଜୁରିଆମାନଙ୍କୁ ଫସଲ କାଟିବା ପାଇଁ ପଠାଇବ। ଏହା ଶୁଣିବା ପରେ ଘରଚଟିଆ କହିଲା କି ପିଲାମାନେ, ତୁମେ ଡରନି, କାଲି କେହି ବି ଫସଲ କାଟିବା ପାଇଁ ଆସିବେନି। ତା ପରଦିନ ସେଇଆ ହେଲା ଯାହା ମା ଘରଚଟିଆଟି କହିଥିଲା। କେହି ସେଟାକୁ ଫସଲ କାଟିବା ପାଇଁ ଆସିଲେନି। ଗୋଟେ ଦିନ ପୁଣି ଯେବେ ଘରଚଟିଆ ଜଙ୍ଗଲରୁ ବସାକୁ ଫେରିଲା, ସେବେ ତାର ପିଲାମାନେ କହିଲେ କି ମା, ଆଜି କୃଷକ ପୁଣି ଥରେ କ୍ଷେତକୁ ଆସିଥିଲା। ସେ ପୁଣି ଫସଲ କାଟିବା କଥା କହୁଥିଲା। ହେଲେ ଆମକୁ ଜଣାଅଛି କି କାଲି କେହି ଫସଲ କାଟିବା ପାଇଁ ଆସିବେ ହିଁ ନାହିଁ। ତ ମା ଘର ଚଟିଆଟି କହିଲା କି ଆଜି ଦିନର ମୋତେ ସମ୍ପୂର୍ଣ୍ଣ କଥା କୁହ। ତେବେ ପିଲାମାନେ ବିସ୍ତୃତ ଭାବରେ କହିଲେ କି ମା, ଆଜି ପୁଣି କୃଷକ କ୍ଷେତକୁ ଆସିଥିଲା ଆଉ ସେ କହିଲା କି ମୁଁ ଅନ୍ୟମାନଙ୍କ ଉପରେ ନିର୍ଭର କରିକି ବହୁତ ସମୟ ବର୍ବାଦ କରିଦେଲି, ଏବେ ମୁଁ ନିଜେ କାଲି ଆସିକି ଫସଲ କାଟିବି। ଏହା ଶୁଣିକି ମା ଘର ଚଟିଆଟି ଡରିଗଲା ଆଉ କହିଲା କି ପିଲାମାନେ, ଏବେ ଆମକୁ ଯେତେ ଶୀଘ୍ର ହେଇପାରିବ ଏହି ଜାଗା ଛାଡ଼ିବା ପାଇଁ ପଡ଼ିବ ଆଉ ଅନ୍ୟ କେଉଁ ଜାଗାରେ ଯାଇକି ନିଜର ବସା ବନେଇବା ପାଇଁ ପଡ଼ିବ, କାରଣ କାଲି କୃଷକ ଫସଲ କାଟିବା ପାଇଁ ନିଶ୍ଚିତ ଭାବରେ ଆସିବ। ତ ଏହା ଶୁଣି ପିଲାମାନେ ମାଆକୁ ପଚାରିଲେ କି ମା, ହେଲେ କୃଷକ ତ ଏହି କଥା ପୂର୍ବରୁ କେଇ ଥର କହିଛି, ହେଲେ ପ୍ରତ୍ୟେକ ଥର କେହି ବି ଫସଲ କାଟିବା ପାଇଁ ଆସିନାହାନ୍ତି। ଆପଣ ଏମିତି ସୁନିଶ୍ଚିତ କେମିତି ହେଉଛନ୍ତି କି କାଲି କୃଷକ ଫସଲ କାଟିବା ପାଇଁ ଆସିବ ବୋଲି? ତ ମା ଘର ଚଟିଆଟି କହିଲା କି ପ୍ରଥମ ଥର କୃଷକ ଫସଲ କାଟିବା ପାଇଁ ନିଜ ପୁଅ ଉପରେ ନିର୍ଭର ଥିଲା। ଦ୍ୱିତୀୟ ଥର କୃଷକ ଫସଲ କାଟିବା ପାଇଁ ମଜୁରିଆମାନଙ୍କ ଉପରେ ନିର୍ଭର ଥିଲା। ଆଉ ଯେବେ ଆପଣ ନିଜ କାମ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ତ ଆପଣଙ୍କ କାମ କେବେ ବି ପୁରା ହେଇନଥାଏ। କିନ୍ତୁ ତୃତୀୟ ଥର ସିଏ ନିଜେ ଫସଲ କାଟିବା ପାଇଁ ନିର୍ଣ୍ଣୟ ନେଇସାରିଛି, ତ କାଲି ସିଏ ନିଶ୍ଚିତ ଭାବରେ ଆସିବ। ସେହି ସମୟରେ ପିଲାମାନେ ଉଡ଼ିବା ଶିଖି ଯାଇଥିଲେ। ତ ସେମାନେ ସମସ୍ତେ ସେଠାରୁ ଉଡ଼ିଗଲେ ଏବଂ ଅନ୍ୟ ଜାଗାରେ ଯାଇକି ନିଜର ବସା କରି ରହିଲେ। ତା ପରଦିନ କୃଷକ ନିଜେ କ୍ଷେତକୁ ଆସିଲା ଆଉ ଫସଲ କାଟିବା ଆରମ୍ଭ କଲା। ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା କି ଯେଉଁ ମଣିଷ ସର୍ବଦା ଅନ୍ୟ ଉପରେ ନିର୍ଭର କରେ, ତା କାମ କେବେ ବି ପୁରା ହେଇପାରେ ନାହିଁ। ବାସ୍ତବରେ ସେ ଅଳସୁଆ ହେଇଥାଏ। ଏମିତି ମଣିଷକୁ ସମାଜରେ କେବଳ ତିରସ୍କାର ହିଁ ମିଳେ। ଏହାର ମାନେ ଏଇଆ ନୁହେଁ କି ଆମକୁ ଅନ୍ୟର ସାହାଯ୍ୟ ନେବା ଉଚିତ ନୁହେଁ। ଅନ୍ୟଠୁ ସାହାଯ୍ୟ ନେବାରେ କୌଣସି ଖରାପ କଥା ନାହିଁ, କିନ୍ତୁ ଅନ୍ୟ ଉପରେ ନିର୍ଭର ହେଇଯିବା ଖରାପ ହେଇଥାଏ। ତ ଯଦି ଆପଣ ନିଜର କାମକୁ ଭଲ ଭାବରେ ଏବଂ ନିଶ୍ଚିତ ସମୟ ଅନ୍ତରାଳରେ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ତ ଉଚିତ ହେବ କି ତାକୁ ଆପଣ ନିଜେ କରନ୍ତୁ। ନିଜ କାମକୁ ନିଜେ କରିବାର ଅଭ୍ୟାସ ଆପଣଙ୍କୁ ସ୍ୱାଭିମାନୀ ବନାଇଥାଏ ଆଉ ଜଣେ ସ୍ୱାଭିମାନୀ ବ୍ୟକ୍ତିର ସମ୍ମାନ ପୁରା ସମାଜ କରିଥାଏ। ଧନ୍ୟବାଦ।